ଭଦ୍ରକରେ ଯୁବ ବିଜୁ ଜନତା ଦଳର ପୌରାଞ୍ଚଳ ଉପସଭାପତିଙ୍କୁ ଆକ୍ରମଣ ଅଭିଯୋଗ। ୫ ଦିନରେ ଅଭିଯୁକ୍ତକୁ ଗିରଫ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ବିଜୁ ଯୁବ ଛାତ୍ର ଜନତା ଦଳ ସହିତ କାଉନସିଲରଙ୍କ ଚେତାବନୀ। ଭଦ୍ରକ ଜିଲ୍ଲା ପୁରୁଣା ବଜାରରେ ରାତିରେ ଉପସଭାପତି ଶେଖ ଶାଜନଙ୍କୁ କେତେକ ଅସାମାଜିକ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଏତଲା ଦିଆଯାଇଥିଲେ ବି ସେମାନଙ୍କୁ ପୋଲିସ ଗିରଫ କରିନାହିଁ। ଏନେଇ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା ଭଦ୍ରକ ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି।
ମ୍ୟୁନିସିପାଲିଟିର ଭାଇସ୍ ପ୍ରେସିଡେଣ୍ଟ ଆମର ଶେଖ ସାଜନ ଗତ 11 ତାରିଖ ଦିନ ରାତିରେ ତାଙ୍କୁ ହନି କ୍ଲବର ପିଲାମାନେ ମାରଣାନ୍ତକ ଆକ୍ରମଣ କରିଥିଲେ। ସେ ଏତଲା ଦେଇଥିଲା ପୁରୁଣା ବଜାର ଥାନାରେ। ପୁରୁଣା ବଜାର ଥାନାରେ ବର୍ତ୍ତମାନ ଯେଉଁମାନେ କାର୍ଯ୍ୟରତ ପଦସ୍ଥ ଅଫିସର ଅଛନ୍ତି, ସେମାନେ ନିଷ୍କ୍ରିୟ ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ସେମାନଙ୍କୁ ତୁରନ୍ତ ଗିରଫ କରାନଯାଏ, ଆମେ ଆରକ୍ଷୀ ଅଧୀକ୍ଷକ ଭଦ୍ରକକୁ ଲିଖିତ ଭାବେ ଦାବିପତ୍ର ଦେଲୁ। ଆଗାମୀ 5 ଦିନ ଭିତରେ ଆମେ ସମୟ ଦେଲୁ। ସମୟ ଭିତରେ ଯଦି ଗିରଫ ନ କରାଯାଏ, ତାହେଲେ ବିଜୁ ଯୁବ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ନାରେ ଅନଶନ କରିବାକୁ ବାଧ୍ୟ ହେବୁ।